ଦିନ ରାତି 24 ଘଣ୍ଟା ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ସବୁଆଡ଼େ ବୁଲୁଛି। କାମ ଧନ୍ଦା କିଛି ନାହିଁ, ପାଠ ତ ଟୋଟାଲ ନାହିଁ। ମୋ ଭାଇ ଭାଉଜ ପଛରେ ପଇସା ସାରିକି ପୁରା ଲସ୍ କରିଦେଲେ। ସେତିକି ହେଲେ ମତେ ପଢ଼େଇଥାନ୍ତି, ମୁଁ ଗୋଟେ ଆଇଏଏସ୍ କି ଓଏଏସ୍ ହେଇଥାନ୍ତି। ଛି।
ପିଇସି ନାନୀ ସବୁବେଳେ ମୋ ଉପରେ ଗିଜି ଗିଜି ହେଉଛି। ପଢ଼ିଲାନି, ମୁଁ କ'ଣ ତାକୁ ମନା କରିଥିଲି? ମୁଁ ମୋ ପାଠ ପଢ଼ୁଛି, ମୋ ବାପା ମା ମୋତେ ପଢ଼ଉଛନ୍ତି। ଇଏ ସବୁବେଳେ ଆମ ଘର କଥାରେ ମୁଣ୍ଡ ପୁରେଇବ। ନିଜେ ପଛେ ଶାଶୁଘର ଲୋକଙ୍କ ସାଙ୍ଗେ କଳି କରିକି ଆସିକି ଏଠି ବସିଛି, ମୋ ସାଙ୍ଗେ କଳି କରୁଛି। କେତେବେଳେ ମୋ ମା ସାଙ୍ଗେ କଳି କରୁଛି ତ କେତେବେଳେ ମୋ ସାଙ୍ଗେ କଳି। ତାର ଏଇ କାମ, ଆକୁ ପାନେ ଦେବାକୁ ପଡ଼ିବ। ଏତେ ପଣ୍ଡିତ ଯଦି, ମୁଁ ଯାଉଛି ତମ ପଣ୍ଡିତପଣ ବାହାର କରିବି ଏବେ। ପିଇସି ନାନୀ।
ହୁଁ।
କଦଳୀ ଖାଉନୁ?
ହଁ, ଦେ।
ଥାଉ, ତୁ କ'ଣ ଖାଇବୁ? ମୁଁ ଖାଉଛି। ମୁଁ ସ୍କୁଲ ଯାଉଛି, କେତେ ପାଠ ପଢ଼ୁଛି, ମୋ ମନ ରହିବା ଦରକାର। ତୋ ତ ପାଠ ପଢ଼ା ନାହିଁ, ତୁ ତ ଘରେ ବସିଛୁ, ତୋର ଏସବୁ କ'ଣ ଦରକାର? ଘର କାମ କରିକି କିଛି ଦିନ ବାହାରି ଯିବୁ। ବାପା କହୁଥିଲେ ତୁ କାଳେ ପାଠ ପଢ଼ୁନଥିଲୁ, ସେଥିପାଇଁ ତୋତେ ପାଠ ପଢ଼ା ହେଲାନି। ଆଉ ତୁ ସବୁବେଳେ ମୋ ଉପରେ କାହିଁକି ଗେଜେ ଗେଜେ ହେଉଛୁ? ତୁ ପଢ଼ିଲୁନୁ ନିଜେ?
ମୁଁ ପାଠ ପଢ଼ୁନଥିଲି, ଏକଥା ତ ବାପା ତତେ କହିଲେ। ଶୁଣ, ସେତେବେଳେ ଆମର ବହୁତ ଅଭାବ ଥିଲା। ଏମିତିରେ ବି ତୋ ବାପାଙ୍କ ପାଠ ପଢ଼ିବାକୁ ଯାଇ ବାପା ମୋ ପାଠ ପଢ଼ା ବନ୍ଦ କରିଦେଲେ, ସେଥିପାଇଁ ମୁଁ ପାଠ ପଢ଼ି ପାରିଲିନି। ଆଉ ସେମିତିରେ ମୁଁ ଏତେ ମୂର୍ଖ ନୁହଁ, ମୁଁ 10th pass କରିଛି। କଲେଜ ପଢ଼ିବାକୁ ପଇସା ନଥିଲା ବୋଲି ମୋତେ ପଢ଼େଇଲେନି, ନହେଲେ ମୁଁ କ'ଣ ପଢ଼େଇ ନଥାନ୍ତି? ମୁଁ ଯେତିକି ପାଠ ପଢ଼ିଛି ନା, ତୋ ବାପା ବି ସେତିକି କହିପାରିବନି। ପଚାରୁନୁ ମୋତେ କ'ଣ ପଚାରିବୁ? ଯେତେ କୋଶ୍ଚିନ୍ ପଚାରିବୁ, ମୁଁ ସବୁର ଆନ୍ସର ପୁରା ଟିକି ନିକି ଦେଇଦେବି। ମୋତେ ଏତେ ମୂର୍ଖ ଭାବନା ବା।
ଆଚ୍ଛା, ଏତେ ବଡ଼ କଥା! ବାପା ମୋତେ ଏତେ ମିଛ କଥା କହିଛନ୍ତି। ବାପାଙ୍କୁ ଭୁଲ ପ୍ରମାଣିତ କରିବାକୁ ପଡ଼ିବ। ତୁ ଗୋଟେ କାମ କର, ମୁଁ ତୋର ଭିଡ଼ିଓ ବନାଉଛି, ମୁଁ ତୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତୁ ତୋର ଠିକ୍ ଆନ୍ସର୍ ଦେଇଦେ। ମୁଁ ବାପାଙ୍କୁ ନିଜେ ନେଇ ଦେଖେଇକି କହିବି ତୁ କେତେ ଭଲ ପାଠ ପଢ଼ୁଥିଲୁ। ସେଥିପାଇଁ ତୋତେ ପାଠ ପଢ଼ିବା ନିହାତି ଦରକାର। ତୋତେ ବି ଏବେ ପାଠ ପଢ଼ା ହେବ। ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହିବୁ ହେଲା?
ହୁଁ, ପଚାର ପଚାର, କ'ଣ ପଚାରିବୁ ପଚାର। ସେଠି କ୍ୟାମେରା ସେଟ୍ କରି ପଚାର।
ଆଚ୍ଛା ପିଇସି ନାନୀ, ପଚାରୁଛି ତାହେଲେ ହେଲା। ଥରେ 4ଟା ବେଳେ ସ୍କୁଲ ଛୁଟି ହେଲା। ସ୍କୁଲ ଛୁଟି ହେଲା ବେଳେ ବହୁତ ଗୁଡ଼ିଏ ଦିଦି ଏକା ସାଙ୍ଗରେ ଯାଉଥିଲେ। ଦିଦି ମାନେ ମ୍ୟାଡ଼ାମ୍ ଯେଉଁ ପଢ଼ାନ୍ତି ସ୍କୁଲରେ। ତ ସେ ଏକା ସାଙ୍ଗରେ ଯାଉଥିଲେ। ସେତିକି ବେଳେ ଗୋଟେ ଚୋର ଆସିକି ଗୋଟେ ଦିଦିର ଚେନ୍ଟାକୁ ଛିଡ଼େଇ ନେଲା। ତାପରେ କ'ଣ ହେଲା ନା, ଓଡ଼ିଆ ଦିଦି ଯିଏ ଥିଲେ, ସାହିତ୍ୟ ଦିଦି, ତାପରେ ବଡ଼ ପାଟି କରି ଚିଲେଇ କହିଲେ, "ଚୋର, ଚୋର, ଚୋର, ଚୋର!" ଆଉ ହିନ୍ଦୀ ଦିଦି ଥିଲେ, ହିନ୍ଦୀ ଦିଦି କହିଲେ, "ଚୋର, ଚୋର, ଚୋର, ଚୋର!" ତାପରେ ଥିଲେ ଆମର ହେଇ ଯେଉଁ ଦିଦି ମ, କ'ଣ କୁହନ୍ତି ତାଙ୍କୁ, ଇଂଲିଶ ଦିଦି। ଇଂଲିଶ ଦିଦି କହିଲେ, "ଥିଫ୍, ଥିଫ୍, ଥିଫ୍, ଥିଫ୍!" ଲାଷ୍ଟକୁ ଥିଲେ ଗଣିତ ଦିଦି। ସିଏ କାହିଁ ଛାଡ଼ିବେ? ସିଏ ଚିଲେଇଲେ। ସିଏ ତ ଚିଲେଇଲେ, "420, 420, 420, 420" ଚିଲେଇଲେ। ଆଉ ଲାଷ୍ଟକୁ ଥିଲେ ବିଜ୍ଞାନ ଦିଦି। ଆଚ୍ଛା କହିଲୁ, ଏଇ ସମସ୍ତେ ଏଇସବୁ କହିଲା ପରେ ବିଜ୍ଞାନ ଦିଦି କ'ଣ ଚିଲେଇଥିବେ?
ବିଜ୍ଞାନ ଦିଦି? ବିଜ୍ଞାନ ଦିଦି କ'ଣ ଚିଲେଇଥିବେ? ବିଜ୍ଞାନ ଦିଦି କ'ଣ ଚିଲେଇଥିବେ?
କହିପାରିବନି? ଏତେ ଇଜି କ୍ୱେଶ୍ଚିନ୍ଟା କହିପାରିଲନି, ଆଉ କହୁଛ ଏତେ ଭଲ ପାଠ ପଢ଼ୁଥିଲ ବୋଲି। ବିଜ୍ଞାନ ଦିଦି ଲାଷ୍ଟକୁ ଚିଲେଇଲେ, "ମୋ ଚେନ୍, ମୋ ଚେନ୍, ମୋ ଚେନ୍!" କାହିଁକିନା ଚେନ୍ଟା ତ ବିଜ୍ଞାନ ଦିଦିଙ୍କର ହିଁ ଥିଲା ନା।
What idiot କୋଉଠିକାର! ଏମିତି ଷ୍ଟୁପିଡ୍ କ୍ୱେଶ୍ଚିନ୍ ଗୁଡ଼ା କ'ଣ ପଚାରୁଛୁ? ଏଇ ପାଠ ପଢ଼ିବାକୁ ଯାଉଛୁ ସ୍କୁଲକୁ? ଛି।
ପାଠ ତ ପାଠ, କ୍ୱେଶ୍ଚିନ୍ କ୍ୱେଶ୍ଚିନ୍। ତୁ ଆନ୍ସର୍ ଦେଇପାରିଲୁନୁ, ଏଇଟା ତୋର ଭୁଲ ନା ଆଉ। ହଉ ନେ, ଗୋଟେ କଦଳୀ ଖା।
ଦେ,